ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି। ମେଡିସିନଠୁ ଦୂରରେ ରହିବା ପାଇଁ ଆପଣ ଏହାର ନିହାତି ସେବନ କରନ୍ତୁ। କଫ୍ କୋଲ୍ଡ ଲାଗି ରହୁଛି, କୋଭିଡ ପାଣ୍ଡେମିକ୍ ଚାଲିଛି, ସେଥିପାଇଁ ଅନେକ ଲୋକ ଡରିକି ଅଛନ୍ତି। ତା ଛଡ଼ା ଶୀତଦିନେ ଜଏଣ୍ଟ ପେନ୍ ଭଳି ସମସ୍ୟା ମଧ୍ୟ ଅନେକ ଲୋକ ଭୋଗୁଛନ୍ତି। ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଥିଲେ ଆପଣ ଏହି କ୍ଷୀରର ସେବନ ନିହାତି କରନ୍ତୁ। ଏହି କ୍ଷୀର ଟେଷ୍ଟି ହେବା ସହିତ ବହୁତ ଅଧିକ ହେଲ୍ଦି ମଧ୍ୟ ଅଟେ। ଏହାକୁ ସମସ୍ତ ବୟସର ଲୋକ ସେବନ କରିପାରିବେ। ପିଲାଠୁ ବୁଢ଼ା ସମସ୍ତେ ଏହାର ସେବନ କରିପାରିବେ। ଖାସ କରି ବୃଦ୍ଧ ଲୋକଙ୍କ ପାଇଁ ଏହା ରାମବାଣ ଅଟେ। ବିଶ୍ୱାସ କରନ୍ତୁ, ଏହାର ସେବନ କରିବା ପରେ ଆପଣଙ୍କ ଇମ୍ୟୁନିଟି ଏତେ ଅଧିକ ଷ୍ଟ୍ରଙ୍ଗ ହୋଇଯିବ, କଫ୍, କୋଲ୍ଡ ଏବଂ କୌଣସି ପ୍ରକାର ଯନ୍ତ୍ରଣାକୁ ଆପଣ ଦୂର କରିପାରିବେ। ଅନେକ ଲୋକଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ଏବଂ ମୁଣ୍ଡ ବିନ୍ଧା ଭଳି ସମସ୍ୟା ରହିଥାଏ। ଆପଣଙ୍କର ଏହି ସମସ୍ତ କଷ୍ଟ ଦୂର ହୋଇଯିବ। ତେବେ ଚାଲନ୍ତୁ, ଆଜିର ଏହି କ୍ଷୀରକୁ ବନେଇବା ଶିଖିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏମିତିରେ ଆପଣ ଏହି ରେମିଡ଼ିକୁ ବନେଇବା ପାଇଁ କୌଣସି ବି କ୍ଷୀରର ପ୍ରୟୋଗ କରିପାରିବେ, ହେଲେ ସବୁଠୁ ବେଷ୍ଟ ହେବ ଗାଈ କ୍ଷୀରର ପ୍ରୟୋଗ ଆପଣ ଏଥିପାଇଁ କରନ୍ତୁ। ଗାଈ କ୍ଷୀର ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ତାହାକୁ ଛାଣି ଦିଅନ୍ତୁ। ଛାଣିଲା ପରେ ଆପଣ ଏକ ପେନ୍ ନିଅନ୍ତୁ ଏବଂ ସେଥିରେ 2 ଚାମଚ ପାଣି ନିହାତି ପକାନ୍ତୁ। ପାଣି ଯଦି ନ ମିଶାଇବେ, ତେବେ ଏହି କ୍ଷୀର ବହୁତ ଅଧିକ ଗାଢ଼ା ହୋଇଯିବ। ଏବେ ଆପଣଙ୍କୁ ଆବଶ୍ୟକ 1 ଚାମଚ ଚିନି। ଚିନି ବଦଳରେ ଆପଣ ମିଶ୍ରି ମଧ୍ୟ ଏଥିରେ ମିଶାଇ ପାରିବେ। ଯଦି ମିଠା ଖାଆନ୍ତି ନାହିଁ, ତେବେ ଏଥିରେ ଚିନି ନ ମିଶିଲେ ବି ଚଳିବ। ଏବେ ଆପଣଙ୍କୁ ଏଥିପାଇଁ ଚିମୁଟାଏ ଡାଲଚିନି ଗୁଣ୍ଡର ଆବଶ୍ୟକତା ପଡ଼ିବ ବା 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ଆବଶ୍ୟକତା ପଡ଼ିବ। ଡାଲଚିନି ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ଲାଭଦାୟକ ଅଟେ। ମୁଁ ଅନେକ ଭିଡ଼ିଓରେ କହିଛି, ଡାଲଚିନିର ସେବନ ଆପଣ କିଛି ନା କିଛି ଉପାୟରେ ନିହାତି କରନ୍ତୁ। ତୃତୀୟ ଏବଂ ଶେଷ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହଳଦୀ ଗୁଣ୍ଡ। ବୃଦ୍ଧ ବ୍ୟକ୍ତିଙ୍କୁ ଖାସ କରି ଏହି ଶୀତ ଦିନରେ ଆଣ୍ଠୁଗଣ୍ଠି ବିନ୍ଧା ବହୁତ ଅଧିକ ହୋଇଥାଏ। ଏମିତିରେ ହଳଦୀ ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତା ଛଡ଼ା ହଳଦୀବାଲା କ୍ଷୀର ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ, ତାହା ପାଇଁ ମୁଁ ଆଉ ଏକ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରି ରଖିଛି। ହଳଦୀ କ୍ଷୀରରେ ମିଶାଇଲା ପରେ ଏହା ଗୋଲ୍ଡେନ୍ ମିଲ୍କ ହୋଇଯିବ। ଯେବେ କ୍ଷୀର ଫୁଟିବାକୁ ଲାଗିବ, ଆପଣ ସେଥିରେ ଚିନି ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଡାଲଚିନି ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଏହି ତିନୋଟି ଜିନିଷକୁ ଆପଣ ଏଥିରେ ମିଶାଇଲା ପରେ ଏହାର ରଙ୍ଗ ସୁନ୍ଦର ହେବା ସହ ପିଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆପଣ ଚାହିଁଲେ ଏଥିରେ ଇଲାଇଚି ବା ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାନ୍ତୁ ନାହିଁ। କେବଳ 5 ମିନିଟ୍ ପାଇଁ ସ୍ଲୋ ଗ୍ୟାସରେ ଆପଣ ଏହାକୁ ଫୁଟାନ୍ତୁ। ଗ୍ୟାସର ଫ୍ଲେମ୍ ହାଇ କରିବେ ନାହିଁ। ସ୍ଲୋ ଗ୍ୟାସରେ ଆପଣ ଏହାକୁ ଧୀରେ ଧୀରେ ଫୁଟାନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ନ୍ୟୁଟ୍ରିଏଣ୍ଟସ୍ ଏହି କ୍ଷୀରରେ ମିଶିଯିବ। 5ରୁ 6 ମିନିଟ୍ ଆପଣ ଏହାକୁ ଫୁଟାଇଲା ପରେ ଗରମ ଗରମ ଆପଣ ଏହାକୁ ଛାଣି ନିଅନ୍ତୁ। ଧୀରେ ଧୀରେ ରାତିରେ ଶୋଇବା ସମୟରେ କିମ୍ବା ସକାଳ ଜଳଖିଆରେ ଆପଣ ଏହାର ସେବନ କରନ୍ତୁ। ପ୍ରଥମ ଦିନରୁ ଆପଣଙ୍କୁ ଫାଇଦା ଦେଖିବାକୁ ମିଳିବ। ନିହାତି ଆପଣ ଏହି ଗୋଲ୍ଡେନ୍ ମିଲ୍କ ବନେଇ ସେବନ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।